Reporters Today, Odisha's fastest growing web news channel.
ପାରାଦୀପର ସାମାଜିକ ଅନୁଷ୍ଠାନ ଆଦର୍ଶ ପ୍ରୟାସ ପକ୍ଷରୁ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଜଗତସିଂହପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବୀପତ୍ର ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ସଂଗଠନର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରା କରି ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାର୍ଯ୍ୟକ୍ରମରେ ଆଦର୍ଶ ପ୍ରୟାସ ସଂଗଠନର ଉପଦେଷ୍ଟା ଅମରେଶ ନରେଶ ସାମନ୍ତଙ୍କ ସମେତ କର୍ମକର୍ତ୍ତା ଓ ସଂଗଠନର ସଦସ୍ୟମାନେ ସାମିଲ ଥିଲେ। ପାରାଦୀପର ଶିଳ୍ପ ସଂସ୍ଥାଗୁଡ଼ିକ ପିଏଲ୍ଆଇ ବା ପବ୍ଲିକ ଲାଇବିଲିଟି ଇନ୍ସୁରାନ୍ସ ଲାଗୁ କରୁନଥିବାରୁ ଏହିସବୁ ଶିଳ୍ପ ସଂଲଗ୍ନ ଅଞ୍ଚଳରେ ଦୁର୍ଘଟଣା ଘଟିଲେ କିମ୍ବା ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ମୃତ୍ୟୁମୁଖରେ ପଡ଼ିଲେ ସେମାନଙ୍କ ପରିବାରକୁ କ୍ଷତିପୂରଣ ମିଳିପାରୁନାହିଁ। ଏପରିକି ପାରାଦୀପ ଅଠରବାଙ୍କିଠାରୁ ଦୋଛକି ପର୍ଯ୍ୟନ୍ତ ମରଣଯନ୍ତା ସାଜିଥିବା ରାଜରାସ୍ତାରେ ଟ୍ରାଫିକ୍ ପୋଷ୍ଟ ନିର୍ମାଣ ଦାବି ଓ ଜବରଦଖଲକାରୀଙ୍କୁ ହଟାଇବା ଭଳି ପଦକ୍ଷେପ ପ୍ରଶାସନ ନେବା ଦାବି କରି ଆଦର୍ଶ ପ୍ରୟାସ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବୀପତ୍ର ପ୍ରଦାନ କରାଯାଇଛି। ପ୍ରତ୍ୟେକ ଶିଳ୍ପ ସଂସ୍ଥା ବର୍ଷକୁ ଇଆଇଏ ବା ଏନଭାରମେଣ୍ଟ କରିବା ଆବଶ୍ୟକ ରହିଛି, ଯାହାକି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ରହିଛି ବୋଲି ଆଦର୍ଶ ପ୍ରୟାସର ସମ୍ପାଦକ କହିଛନ୍ତି।
ଆଜି ଆମେ ଆଦର୍ଶ ପ୍ରୟାସ ପକ୍ଷରୁ ପାରାଦୀପରେ ଏକ ଶୋଭାଯାତ୍ରା ମାଧ୍ୟମରେ ସାଧାରଣ ଜନତାକୁ ସଚେତନ କରିବା ଉଦ୍ଦେଶ୍ୟରେ ଏଡିଏମ୍ କାର୍ଯ୍ୟାଳୟ ନିକଟରେ ପହଞ୍ଚି ସେଠି ଏଡିଏମ୍ଙ୍କ ଥ୍ରୁରେ ଆମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲୁ। ଦାବିପତ୍ରର ମୁଖ୍ୟ ଉଦ୍ଦେଶ୍ୟ ଏହା କି ଯେ ଆମେ ପାରାଦୀପରେ ଯେଉଁ ଧୂଳି ଧୂଆଁ ଜନିତ ଦୁର୍ଘଟଣା ଜନିତ ସମସ୍ୟାରେ ସମସ୍ତେ ଜର୍ଜରିତ, ତା'ର ନିରାକରଣ ପାଇଁ ସମସ୍ତେ ଚେଷ୍ଟା କରୁଥିଲେ ମଧ୍ୟ କେହି ସଫଳ ପାଇପାରୁନାହାନ୍ତି। ସେ ଉଦ୍ଦେଶ୍ୟରେ ଆମେ ବାରମ୍ବାର କଲେକ୍ଟରଙ୍କୁ ଦାବିପତ୍ର ଦେଇଛୁ, କିନ୍ତୁ କିଛି ସୁଫଳ ମିଳୁନାହିଁ। ପାରାଦୀପରେ ଅନେକ ଦୁର୍ଘଟଣା ଘଟୁଛି, ଯାହାଫଳରେ କି ଲୋକଙ୍କର ଜୀବନହାନି ଘଟୁଛି। ଆମେ ଏହାକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କର ନିୟମ ଅଛି ଯେ PLI, Public Liability Insurance Act 1991 ଅଣ୍ଡରରେ ଯେକୌଣସି ଶିଳ୍ପ ସଂସ୍ଥା ଗୁଡ଼ିକ ମାଧ୍ୟମରେ ଯେକୌଣସି ଦୁର୍ଘଟଣା ବ୍ୟକ୍ତି ଡ୍ୟାମେଜ୍ ହେଉ କିମ୍ବା ଡେଥ୍ ହେଉ କିମ୍ବା ଇଞ୍ଜୁରି ହେଉ ହେଲେ ସେମାନଙ୍କୁ ଗୋଟେ ଇନ୍ସୁରାନ୍ସ ମିଳିବା କଥା, ଯାହାକି ପାରାଦୀପରେ ସେଇଟା ମିଳୁନାହିଁ। ଆମେ ଏହାକୁ ବାରମ୍ବାର ଦାବି କରିଅଛୁ। ଆଜି ମଧ୍ୟ ସେଇ ମୁଖ୍ୟ ଦାବି ନେଇକରି ଆମେ ଏଡିଏମ୍ଙ୍କ କାର୍ଯ୍ୟାଳୟକୁ ଆସିଥିଲୁ। ଦ୍ୱିତୀୟ କଥା ହେଉଛି, ପାରାଦୀପରେ ରାସ୍ତାଘାଟ ଏଭଳି ଭାବରେ ଅବସ୍ଥା ଖରାପ ହୋଇସାରିଛି, ଏଠି ବାରମ୍ବାର ଦୁର୍ଘଟଣା ଘଟୁଛି। ବିଶେଷ କରି ଦେଖିବେ, ଅଧିକାରୁ ଅଧିକାଂଶ ମାନେ ଯେଉଁ ଦୁର୍ଘଟଣା ଘଟୁଛି ସେ ଭାରିଯାନ ଦ୍ୱାରା ହେଉଛି। ଯେଉଁ ଭାରିଯାନ କି ଏଇ ଇଣ୍ଡଷ୍ଟ୍ରିମାନଙ୍କୁ ଯାଉଛି, ତା ଦ୍ୱାରା କିଛି ମାନେ ବେଶୀ କ୍ଷତି ହେଉଛି। ସେଥିପାଇଁ ଆମେ ବାରମ୍ବାର ଦାବି କରୁଛୁ ଯେ ପାରାଦୀପ ଗୋଟେ ସ୍ଥାୟୀ ଟ୍ରାଫିକ୍ ପୋଲିସ ଷ୍ଟେସନ ନିର୍ମାଣ କରାଯାଉ, 24 ଘଣ୍ଟିଆ ଟ୍ରାଫିକ୍ ପୋଷ୍ଟ ନିର୍ମାଣ କରାଯାଉ, ଟ୍ରାଫିକ୍ ପୋଲିସ ସେଠାରେ ରହିବେ, ଲୋକମାନଙ୍କୁ ସଚେତନ କରିବେ ଏବଂ ପବ୍ଲିକ୍ ଲାଇବିଲିଟି ଇନ୍ସୁରାନ୍ସକୁ ସଚେତନତାମୂଳକ ହିସାବରେ ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚିବାରେ ସରକାର ମଧ୍ୟ ସାହାଯ୍ୟ କରିବାକୁ ମୁଁ ଅନୁରୋଧ କରୁଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।